ନା, ଫର୍ଷ୍ଟ କ୍ୱେଶ୍ଚିନ୍ଟା ଦେଖନ୍ତୁ, ଡ୍ୟାସ୍ is Hi. Show ଏଥିରେ ଆମେ କ'ଣ ପୁଟ୍ କଲେ କମ୍ପ୍ଲିଟ୍ ସେନ୍ସକୁ ଆସିବ? ହୁ ୟୁଜ୍ କରିପାରିବା, who is he, ସେ କିଏ ହେବ। ନହେଲେ ହାଉ ବି ୟୁଜ୍ କରିପାରିବା, how is he, ସେ କେମିତି ଅଛି ହେବ। ନହେଲେ ୱାଇ ବି ୟୁଜ୍ କରିପାରିବା, why is he ହେବ, ଲାଇକ୍ ସେ କାହିଁକି। ସେ ପ୍ରକାର ଆମେ ଡିଫରେଣ୍ଟଲି ୟୁଜ୍ କରିପାରିବା, ରାଇଟ୍? Who is he, ସେ କିଏ। How is he, ସେ କେମିତି ଅଛି। Why is he, ସେ କାହିଁକି ଆମେ କହିପାରିବା। There dash nothing when I was there. ଆଚ୍ଛା, when I was there, ମୁଁ ଯେତେବେଳେ ସେଠି ଥିଲି ସେଥିରେ କିଛି ନଥିଲା ହବ ନା କିଛି ନାହିଁ ହବ? ନଥିଲା ହେବା ପାଇଁ ତାହେଲେ ୱାଜ୍ ଲଗାଇବାକୁ ପଡ଼ିବ, ଆଉ ଯଦି କିଛି ନାହିଁ କହିଲେ ଇଜ୍ ଲଗାଇବାକୁ ପଡ଼ିବ। କୋଉଟା ୟୁଜ୍ କରିବା guys? Was, right? There was nothing when I was there. ମୁଁ ଯେତେବେଳେ ସେଠି ଥିଲି କିଛି ନଥିଲା। There was nothing when I was there. ମୁଁ ଯେତେବେଳେ ସେଠି ଥିଲି କିଛି ନଥିଲା। ନଥିଲା ପାଇଁ ୱାଜ୍ ୟୁଜ୍ କରିବା, ହଁ ନା? 3 ନମ୍ବର ଦେଖ, how dash you doing. ଏଠି ଇଜ୍ ଲଗେଇବା ନା ଆର୍ ଲଗେଇବା? ଅବଭିୟସଲି ଆର୍ ଲଗେଇବା, right? How are you doing, ତୁମେ କେମିତି କରୁଛ କି ତୁମର କେମିତି ଚାଲିଛି ଏ ଅର୍ଥରେ how are you doing. Now guys, ମୁଁ ଅପସନ୍ସ ଗୁଡ଼ା ଦେଇ ଦେଇଥାନ୍ତି, ଟିକେ ଅଧିକ ଅବଭିୟସ୍ ହେଇଯିବ, ଏଇଥିପାଇଁ ମୁଁ ଦେଲିନି। This dash so boring. These are ହବ ନା ଇଜ୍ ହବ guys? These are so boring, right? ଏଗୁଡ଼ାକ ବହୁତ ବୋରିଂ। ନହେଲେ ପାଷ୍ଟ ପାଇଁ ବି ୟୁଜ୍ କରିପାରିବା, ୱର୍ ୟୁଜ୍ କରିକି, WERE use କରିକି, right? These were so boring, ଏଗୁଡ଼ାକ ବହୁତ ବୋରିଂ ଥିଲା, ରାଇଟ୍? ସୋ ନେକ୍ସଟ ରହିଲା, I dash a beautiful toy when I was a kid. ମୁଁ ଯେତେବେଳେ ଗୋଟେ କିଡ୍ ଥିଲି ସେତେବେଳେ ବ୍ୟୁଟିଫୁଲ୍ ଟୟ ଅଛି ହବ ନା ଥିଲା ହବ? ଆପଣ କୁହନ୍ତୁ। I had ହବ ଅବଭିୟସଲି, ରାଇଟ୍? ହ୍ୟାଡ୍ ମାନେ ଥିଲା। ପାଷ୍ଟରେ ଯେକୌଣସି ଜିନିଷ ପାଖରେ ଥିଲା, ସେଇ କଣ୍ଟେକ୍ସରେ କ'ଣ ୟୁଜ୍ କରିବା? ହ୍ୟାଡ୍ ୟୁଜ୍ କରିବା। I had a beautiful toy when I was a kid. ମୁଁ ଯେତେବେଳେ ଛୋଟ ଥିଲି, କିଡ୍ ଥିଲି, ସେତେବେଳେ ମୋ ପାଖରେ ଗୋଟେ ବ୍ୟୁଟିଫୁଲ୍ ଟୟ ଥିଲା। Okay. There dash be no problem if you are not there. ଯଦି ତମେ ସେଇଠି ନଥାନ୍ତ, there will be ଲଗେଇବା ନା ଉଡ୍ ବି ଲଗେଇବା ଗାଇସ୍? ଅବଭିୟସଲି ଆମେ ଉଡ୍ ବି ଲଗେଇବା, କାରଣ ଏଇଟା ଗୋଟେ ଇମାଜିନାରୀ ହାଇପୋଥେଟିକାଲ ସିଚୁଏସନଟା। ହାଇପୋଥେଟିକାଲ ସିଚୁଏସନରେ ଆମେ ଭର୍ବ ସେକେଣ୍ଡ ଫର୍ମ ୟୁଜ୍ କରିବା। There would be, okay, there would be no problem, ସେଠି ପ୍ରୋବ୍ଲେମ୍ ନଥାନ୍ତା କି ନ ହୁଅନ୍ତା, if you are not there, ଯଦି ତମେ ସେଠି ନଥାନ୍ତ। 7 ନମ୍ବର ଦେଖନ୍ତୁ, It dash late, I can't go now. ନା ଏଟାକୁ ଆମେ ବହୁତ ୱେରେ କହିପାରିବା। It is late, I can't go now ବି କହିପାରିବା। ଲେଟ୍ ହେଇଗଲାଣି, ମୁଁ ଯାଇପାରିବିନି, ମୁଁ ଏବେ ଯାଇପାରିବିନି। It is late, I can't go now. ନହେଲେ again, it will be late, I can't go now. Late ହେବ, ମୁଁ ଯାଇପାରିବିନି। ସୋ ଏଇଟା ଆମେ ପାଷ୍ଟ, ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର ପାଇଁ ବି ୟୁଜ୍ କରିପାରିବା। ଏନି ହାଉ, 8 ନମ୍ବର ଦେଖନ୍ତୁ, Where dash that, I didn't know. ନା ଏଇଟା ପାଷ୍ଟ ରହିଛି ତ ପାଷ୍ଟ ହିଁ ୟୁଜ୍ କରିବା ଗାଇସ୍, ମନେ ରଖନ୍ତୁ। Where was that, କୋଉଠି ଥିଲା? I didn't know, ମୁଁ ଜାଣିନଥିଲି। Where was ଲଗେଇବା guys. Those things dash very important. Those things dash very important, ଏଟା ପ୍ଲୁରାଲ ରହିଛି ତ ଆମେ ଆର୍ ଲଗେଇବା ନା ୱର୍ ଲଗେଇବା ଗାଇସ୍? ୱେଲ୍, ଯୋଉଟା ବି ଲଗାନ୍ତୁ, ପାଷ୍ଟ ପାଇଁ ହେଲେ ୱର୍ ଲଗେଇବା, WERE, present ପାଇଁ ହେଲେ ଆର୍ ଲଗେଇବା। Those things are very important, ସେଇ ଜିନିଷ ଗୁଡ଼ାକ ବହୁତ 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 ଇମ୍ପୋର୍ଟାଣ୍ଟ। ଯଦି ଆପଣ ପାଷ୍ଟ ପାଇଁ କହିବାର ଅଛି, those things were very important, ସେ ଜିନିଷ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଓକେ ନା? ନେକ୍ସଟ ମୁଭ୍ ଅନ୍ କରିବା। 10 number, I would not have do anything ହବ ନା ଡନ୍ ଏନିଥିଙ୍ଗ ହବ ଗାଇସ୍? ଅବଭିୟସଲି ଡନ୍ ହବ। Have ଲାଗିଛି ମାନେ ଡନ୍ ୟୁଜ୍ କରିବାକୁ ପଡ଼ିବ, ଭର୍ବ ଥର୍ଡ ଫର୍ମ ୟୁଜ୍ କରିବାର ଅଛି, right? I would not have done anything, ମୁଁ କିଛି କରିନଥାନ୍ତେ। ନା ଦେଖନ୍ତୁ 11 number, If it was not for you, I cannot do anything ହବ ନା I could not do anything ହବ? ନା ଦେଖନ୍ତୁ ଗାଇସ୍, ଏଥିରେ ସେଣ୍ଟେନ୍ସଟା ଦେଖନ୍ତୁ, ୱାଜ୍ ଲେଖା ହେଇଛି ମାନେ ପାଷ୍ଟର କଥା କୁହାଯାଉଛି, ରାଇଟ୍? ଯଦି ତମେ ନଥାନ୍ତ ତାହେଲେ I could not do anything, ମୁଁ କିଛି କରିପାରି ନଥାନ୍ତି। ଓକେ ଗାଇସ୍, ବୁଝିପାରିଲେ ନା? If it was not for you, ତମେ ନଥିଲେ, I could not do anything. Pastor ପାଷ୍ଟରେ ହିଁ ରହିବ। Next sentence, If I had a job, ଯଦି ମୋ ପାଖରେ ଜବ୍ ଥାନ୍ତା, କଣ୍ଡିସନାଲ ଦେଖୁଛନ୍ତି। If I had a job, I would not be here. ନା ଦେଖନ୍ତୁ, if I had a job, ଏଠି will not be here ଆମେ କହିପାରିବାନି। ସୋ ଏଠି ଆମେ obviously be use କରିବା, right? So if I had a job, I would not be here. ଯଦି ମୋର ଗୋଟେ ଜବ୍ ଥାନ୍ତା, ତାହେଲେ ମୁଁ ଏଇଠି ନଥାନ୍ତି, है ନା? If I had a job, I would not have been here ବି କହିପାରିବା, ନହେଲେ again simply କହିପାରିବା I would not be here. Okay ନା? Next, who dash they? Do you know them? Who are they କହିପାରିବା, who were they ବି କହିପାରିବା। ସିମ୍ପଲ है ନା? Who are they? ସେମାନେ କିଏ? Do you know them? ସେମାନଙ୍କୁ ଜାଣିଛ କି? ଏମିତି ବି ହବ, ନହେଲେ were ଲଗେଇକି ବି ୟୁଜ୍ କରିପାରିବ ପାଷ୍ଟ ପାଇଁ। Who were they? Do you know them? ସେମାନେ କିଏ ଥିଲେ? ତମେ ଜାଣିଛ ସେମାନଙ୍କୁ? ଓକେ ନା? 14 number, I dash not there when they came. ନା ଏଇଟା ଦେଖନ୍ତୁ, ପାଷ୍ଟରେ ୟୁଜ୍ ହେଇଛି। ସୋ ଆମେ କେମିତି ୟୁଜ୍ କରିବା? I was not there ହବ, ମୁଁ ନଥିଲି ଯେତେବେଳେ ସେମାନେ ଆସିଲେ। When they come, when they come, okay ନା? I was not there when they came. ସେମାନେ ଯେତେବେଳେ ଆସିଲେ ମୁଁ ସେଠି ନଥିଲି। Okay, dash you say something, I couldn't catch it. ମୁଁ ବୁଝିପାରିଲିନି, है ନା? ଏଇଟା ବୁଝିପାରିଲେନି, ଅଫକୋର୍ସ ପାଷ୍ଟରେ ଅଛି, ତ ଏଇ ସେଣ୍ଟେନ୍ସଟା ବି ପାଷ୍ଟରେ ହିଁ ରହିବ, ରାଇଟ୍? ତ ଆମେ କେମିତି, ଏଇଟା କ୍ୱେଶ୍ଚନିଂ ମାର୍କ ରହିଛି ନା, ତ ଏଠି ଆମେ କ'ଣ ୟୁଜ୍ କରିବା? Did you say something? ତମେ କିଛି କହିଲ କି? I couldn't catch it. ମୁଁ ବୁଝିପାରିଲିନି। ଆପଣ ୟୁଜ୍ କରିପାରିବେ, Did you say something? I couldn't catch it. Okay, next, where dash he? I can't see him. ମୁଁ ତାଙ୍କୁ ଦେଖିପାରୁନି। Okay, so where is he ହବ, ଆମେ ଆର୍ ତ ୟୁଜ୍ କରିପାରିବାନି, right? Where is he? I can't see him. ମୁଁ ତାଙ୍କୁ ଦେଖିପାରୁନି। ସେ କୋଉଠି ଅଛି? ମୁଁ ତାଙ୍କୁ ଦେଖିପାରୁନି। Now the next one, I dash I could do everything. I dash, ଏଟା ଛାଡ଼, I could do everything, ମୁଁ ସବୁକିଛି କରିପାରିବି, but I was wrong, କିନ୍ତୁ ମୁଁ ଭୁଲ ଥିଲି। ସେଇଟା ପାଷ୍ଟ ରହିଛି। ଦେନ୍ ଏଠି କ'ଣ ଲଗେଇବା? ଥଟ୍ ଲଗେଇବା, right? I thought I could do everything. ମୁଁ ଭାବିଥିଲି କି ମୁଁ ସବୁକିଛି କରିପାରିବି, but I was wrong, କିନ୍ତୁ ମୁଁ ଭୁଲ ଥିଲି। ଦେଖିପାରୁଛନ୍ତି ନା? ଯଦି ପାଷ୍ଟରେ ଟେନ୍ସଟା ରହିଛି, ତାହେଲେ ପାଷ୍ଟରେ ହିଁ ଫର୍ମଟା ରହିବ। ନେକ୍ସଟ ଦେଖିବା। You should not dash done this. It's not fair. ଏଟା ଭଲ ନୁହେଁ। Should not have done this ହବ ନା, right? You shouldn't have done this. It's not fair. ତମେ କରିବା ଉଚିତ ନଥିଲା। It's not fair. ଏଟା ଭଲ ନୁହେଁ। It's not good ଆପଣ କହିପାରନ୍ତି। Next, I have been doing this dash years. Since years କହିପାରିବାନି, ଏକ୍ଜାକ୍ଟଲି କୁହାହେଇନି କି କେତେ ବର୍ଷ ପାଇଁ ଇୟର୍ସ କୁହାହେଇଛି, ତ ତେଣୁକରି ଆମେ I have been doing this for years କହିବା। ବର୍ଷ ବର୍ଷ ଧରିକି ମୁଁ ଏଇଟା କରି ଆସୁଛି। I have been doing this for years. Since କହିପାରିବେନି ଗାଇସ୍, କାରଣ ଏକ୍ଜାକ୍ଟ ଟାଇମ୍ କି ଏକ୍ଜାକ୍ଟ ଇୟର୍ସ ଏଠି କୁହାହେଇନି। ଫର୍ ଇୟର୍ସ ମାନେ ବର୍ଷ ବର୍ଷ ଧରିକି। Next, she has been doing this dash 5 in the morning. Now ଦେଖନ୍ତୁ, 5 ମାନେ 5ଟା ବେଳରୁ, ତ ଏଠି ଆମେ ସିନ୍ସ ୟୁଜ୍ କରିବା, କାରଣ ଏଠି ଏକ୍ଜାକ୍ଟ ଟାଇମ୍ ଦିଆହେଇଛି। She has been doing this since 5 in the morning, right? ତ ଏଠି ଆମେ ସିନ୍ସ ୟୁଜ୍ କରିବା। Since morning, since afternoon, since yesterday. So exact ଟାଇମ୍କୁ ନେଇକି ଆମେ ସିନ୍ସ ୟୁଜ୍ କରିବା। ଏଠି ଆମେ ଫ୍ରମ୍ ୟୁଜ୍ କରିପାରିବାନି। Where are you dash I don't know you. Okay, ମୁଁ ତୁମକୁ ଜାଣିନି, ତ where are you from you ହବ। ତୁମେ କୋଉଠୁ? ମୁଁ ତୁମକୁ ଜାଣିନି। I don't know you. Where are you from? I don't know you. I don't know you. Next, 22 number, dash I know you by any chance. ଏଠି କେମିତି ୟୁଜ୍ କରିବା? ଡୁ ୟୁଜ୍ କରିବା ନା did use କରିବା ଗାଇସ୍? ୱେଲ୍, ଏଟା ପ୍ରେଜେଣ୍ଟ କଣ୍ଟେକ୍ସରେ କୁହାହେଇଛି, ପ୍ରେଜେଣ୍ଟ ସିମ୍ପଲ୍ ରହିଛି, ଦେନ୍ ଆମେ ଡୁ ୟୁଜ୍ କରିବା। Do I know you by any chance? ମୁଁ ତୁମକୁ ଜାଣିଛି କି? ଜାଣିଛି, ଆପଣ ଗେସ୍ କରୁଛନ୍ତି। Okay, that flight is flying dash the sky. On the sky କହିପାରିବା ନା above the sky କହିପାରିବା guys? All right, over use କରିପାରିବା, ଓକେ ନା?
ଓଭରଟା କୌଣସି ମୁଭମେଣ୍ଟ କଣ୍ଟେକ୍ସରେ ୟୁଜ୍ ହୁଏ, ଏବଭଟା ପୋଜିସନ୍ କଣ୍ଟେକ୍ସରେ ୟୁଜ୍ ହୁଏ। ଏବଭର ଅର୍ଥ ବି ଉପରେ, ଓଭରର ଅର୍ଥ ବି ଉପରେ। ଓଭର ଆଣ୍ଡ ଏବଭର ଡିଫରେନ୍ସ କ'ଣ? ଓଭରଟା ମୁଭମେଣ୍ଟ କଣ୍ଟେକ୍ସରେ ୟୁଜ୍ ହୁଏ, ଏବଭଟା ପୋଜିସନ୍ କଣ୍ଟେକ୍ସରେ ୟୁଜ୍ ହୁଏ। ମୁଁ ବହୁତ ଥର ବହୁତ ଭିଡ଼ିଓଜରେ କହିଛି। Okay, she is working dash me, for me କହିପାରିବେ, ରାଇଟ୍? ସେ ମୋ ପାଇଁ କାମ କରୁଛି। ନହେଲେ ଏମିତି ବି ହେବ କି she is working under me, ସେ ମୋ ତଳେ କାମ କରୁଛି। ବହୁତ ଥର। Okay, dash are you? Okay, ଏଇଠି ଆମେ dash are you, who are you କହିପାରିବା, how are you କହିପାରିବା। Who are you ମାନେ ତମେ କିଏ ହବ, how are you କହିଲେ ତମେ କେମିତି ଅଛ ହବ, why are you କହିଲେ ତମେ କାହିଁକି ହବ, ରାଇଟ୍? ସୋ ଡିଫରେଣ୍ଟ ଡିଫରେଣ୍ଟଲି ମୁଁ ମେସଅପ୍ କରିଦେଉଛି ସାଇଡ଼୍ ସାଇଡ଼୍, ଦେଖୁଛନ୍ତି ନା? ସୋ ୱେଲ୍ ଗାଇଜ୍, ଏମିତି ହିଁ ହୁଏ। ଓକେ, ଏନିହାଉ, 26 ଦେଖିବା। Dash the road closed. ହଁ, କ୍ୱେଶ୍ଚିନ୍ ମାର୍କ ରହିଛି ନା? ସୋ କେମିତି ୟୁଜ୍ କରିବେ? Is the road closed ହବ ନା are the road close ହବ? Obviously guys, is the road closed? Road close ଅଛି, ବନ୍ଦ ଅଛି କି? Okay, is the road closed? Okay, 27th, dash you tell him. ଏଠି କ୍ୱେଶ୍ଚିନ୍ ମାର୍କ ବି ରହିଛି। You tell him, ତମେ ତାଙ୍କୁ କୁହ, ଠିକ୍ ତ ଅଛି, ବଟ୍ କ୍ୱେଶ୍ଚିନ୍ ମାର୍କ କାହିଁକି ଏଠି ପୁଟ୍ ହେଇଛି? ୟାର ଅର୍ଥ ହେଉଛି ଏଇଟା କ୍ୱେଶ୍ଚିନିଂ ସେଣ୍ଟେନ୍ସଟା, ରାଇଟ୍? ଆମକୁ କ୍ୱେଶ୍ଚିନିଂ ବନେଇବାକୁ ପଡ଼ିବ। ତ ଏଠିରେ ଆମେ do you tell him ହବ, did you tell him ହବ? ୱେଲ୍, ଦୁଇଟା ଯାକ ସେଣ୍ଟେନ୍ସଟା ଭଲ, ବଟ୍ ଆକ୍ଚୁଆଲି ଆମେ did use କରିବା, କାରଣ did you tell him, ତାଙ୍କୁ କହିଲ କି ହବ। Do you tell him କହିଲେ ତମେ ତାଙ୍କୁ କୁହ କି ହବ। କ'ଣ କୁହ? ଅଲ୍ ରାଇଟ୍, କିଛି ବି ହେଇପାରେ, right? Did you tell him କହିଦେବା ଏଠି। ଓକେ, ତମେ ତାଙ୍କୁ କହିଲ କି ହବ। Did you tell him? Okay, next, 28th, dash have left your studies. ଏଠି କ୍ୱେଶ୍ଚିନ୍ ମାର୍କ ବି ରହିଛି। ଓକେ, ତ ଏଥିରେ କ୍ୱେଶ୍ଚିନ୍ ମାର୍କ ବି ରହିଛି, ଦେନ୍ କ'ଣ ହବ? You have left your studies କହିପାରିବା। ତମେ ତମ ଷ୍ଟଡି ଛାଡ଼ି ଦେଇଛ, ତମ ପଢ଼ା ଛାଡ଼ି ଦେଇଛ। ସୋ ଏଥିରେ ଜରୁରୀ ନୁହେଁ କି ଆମକୁ ଡୁ, ଡସ୍ ଏଇ ପ୍ରକାର ହିଁ ସବୁବେଳେ ୟୁଜ୍ କରିପାରିବା। ଟିକେ କହିବା ଏକ୍ସପ୍ରେସନଟା ବଦଳେଇ ଦେଲେ ସେଇଟା କ୍ୱେଶ୍ଚନିଂ ସେଣ୍ଟେନ୍ସଟା ହେଇଯାଏ। You have left your studies, ତୁମେ ତମ ପଢ଼ା ସାରି ଦେଇଛ। Okay, dash didn't you go earlier? ତମେ ଜଲ୍ଦି ଗଲ ନାହିଁ କି? ଓକେ, ଦେନ୍ ଏ ଡ୍ୟାସ୍ଟା କାହିଁକି ପୁଣି, right? Didn't you go earlier, ତମେ ଜଲ୍ଦି ଗଲ ନାହିଁ କି? ଏଇଟା ଭିତରେ ସେଣ୍ଟେନ୍ସ ରହୁଛି ଆଉ କ୍ୱେଶ୍ଚିନ୍ ମାର୍କ ବି ରହିଛି। କ୍ୱେଶ୍ଚିନିଂ ତ ଅଲରେଡ଼ି ସେଣ୍ଟେନ୍ସଟା ଠିକ୍ ଅଛି, ରାଇଟ୍? ବଟ୍ ଏଗେନ୍ ଡ୍ୟାସ୍ଟା ଯେହେତୁ ରହିଛି, ଆମେ ଟିକେ ପୁଟ୍ କରିଦେବା, ନାଟକ ଲଟକର ଟିକେ ଟାଣ୍ଟ୍ରମ୍ ରହିବ, ରାଇଟ୍? ସୋ ଆମେ ୟୁଜ୍ କରିବା, why didn't you go earlier? ତମେ ଜଲ୍ଦି କାହିଁକି ଗଲନି? ଦେଖନ୍ତୁ ନା ଗାଇସ୍, ୱାଇ ୟୁଜ୍ କରିଦେଲି, ପୁରା ସେଣ୍ଟେନ୍ସଟା ହିଁ ବଦଳିଗଲା। Why didn't you go earlier? ତମେ ଜଲ୍ଦି କାହିଁକି ଗଲନି, ନା? ନେକ୍ସଟ ଦେଖିବା, dash didn't you come? ନା, didn't you come, ତମେ ଆସିଲନି କି? ଏଇଟା ତ ଠିକ୍ ଅଛି, ବଟ୍ ଏଗେନ୍ ଡ୍ୟାସ୍ କାହିଁକି? ତ କିଛି ୟୁଜ୍ କରିକି ଦେଖିବା। Okay, why didn't you come? ତମେ କାହିଁକି ଆସିଲନି? ଆଚ୍ଛା, ୱାଇ ୟୁଜ୍ କରିଦେବା, right? Why didn't you come? ତମେ କାହିଁକି ଆସିଲନି? ଓକେ, ଆଉ କ'ଣ କ'ଣ ୟୁଜ୍ କରିପାରିବ? ଆଉ ଲାଗୁନି କେଉଁଥିରେ। Why didn't you come? ତମେ କାହିଁକି ଆସିଲନି? ଦେଖୁଛନ୍ତି ନା, ଟିକେ ଆମେ କୌଣସି ଏକ୍ସପ୍ରେସନ୍ ପୁଟ୍ କରିଦେଉଛୁ, ଦେନ୍ ଟୋଟାଲ୍ ମିନିଂଟା ଚେଞ୍ଜ ହେଇଯାଉଛି। Okay, dash are you tired? ତମେ ଟାୟାର୍ଡ ଅଛ କି? ଥକି ଯାଇଛ କି? Are you tired? ଏଇଟା ବି ତ କମ୍ପ୍ଲିଟ୍ ସେନ୍ସ ରହିଛି ୟାର କ୍ୱେଶ୍ଚନିଂ ସେଣ୍ଟେନ୍ସଟା, ରାଇଟ୍? ଦେନ୍ ଏଇଠି ଡ୍ୟାସ୍ କାହିଁକି ପୁଣି ପୁଟ୍ କରି ଦେଖିବା କ'ଣ ହେଇପାରିବ। Why are you tired? ତମେ ଟାୟାର୍ଡ କାହିଁକି ହବ। ନହେଲେ how are you tired? ତମେ ଟାୟାର୍ଡ କେମିତି ବି ହବ। Who are you tired ବି ହେଇପାରିବ। Who are you, ତମେ ଟାୟାର୍ଡ ହେବା ପାଇଁ କିଏ? ୱେଲ୍, ଏମିତି କହିପାରିବନି କେବେ ବି, it doesn't make any sense, right? Okay, who are you tired? Hell man. Alright, ଏମିତି କହିପାରିବନି। Why are you tired ହବ, how are you tired ହବ। Okay, next, dash are you going there? Are you going there? ତମେ ସେଠି ଯାଉଛ କି? ଓକେ, ଏଇଟା ତ ଠିକ୍ ଅଛି, ବଟ୍ ଏଗେନ୍ ଡ୍ୟାସ୍ କାହିଁକି ପୁଣି ଆହୁରି କ'ଣ ୟୁଜ୍ କରିପାରିବ ଏଥିରେ? Why are you going there ହେଇପାରିବ। Why are you going there? ତମେ ସେଠି କାହିଁ ଯାଉଛ? ନହେଲେ again, how are you going there? ତମେ ସେଠି କେମିତି ଯାଉଛ ହବ, right? Okay, next, dash are you coming to me? ତମେ ମୋ ପାଖକୁ ଆସୁଛ କି?
ସେଣ୍ଟେନ୍ସଟା ଠିକ୍ ଅଛି। ପୁଣି ଆଉ କ'ଣ କରିବାର ଅଛି ଏଥିରେ? ଓକେ, ଡ୍ୟାସ୍ ଯେହେତୁ ରହିଛି, ଟିକେ ପୁଟ୍ କରିଦେବା। How are you coming to me? ମୋ ପାଖକୁ କେମିତି ଆସୁଛ? ବାଇକ୍ରେ ଆସୁଛ, କାର୍ରେ ଆସୁଛ, ଫ୍ଲାଇଟ୍ରେ ଆସୁଛ, ବାଇ ସି ଆସୁଛ, what ever କି how are you coming to me? ତମେ ମୋ ପାଖରୁ କେମିତି ଆସୁଛ? ମୋ ପାଖରୁ ନେଇ ମୋ ପାଖକୁ କେମିତି ଆସୁଛ? Okay, and why are you coming to me? ଏମିତି ବି କହିପାରିବା, ୱାଇ ବି ୟୁଜ୍ କରିପାରିବା। ତୁମେ ମୋ ପାଖକୁ କାହିଁକି ଆସୁଛ ହବ। Next, 34th, dash is your friend. Okay, ଏଇଠି ତ ଆମକୁ କିଛି କରିବାର ଅଛି, ନହେଲେ ତ it doesn't make any sense, right? Is your friend. Okay, ଆମେ ଏଇଠି he is your friend ବି କହିପାରିବା। He is your friend, ସେ ତୁମର ସାଙ୍ଗ କି? How is your friend? ତୁମ ସାଙ୍ଗ କେମିତି ଅଛି? Why is your friend? ତୁମ ସାଙ୍ଗ କାହିଁକି? ଏମିତି ବି ହେଇପାରିବ। 35th ଦେଖିବା। Dash is it? What is it ବି କହିପାରିବ। What is it ମାନେ କ'ଣ ହେଲା, ଏମିତି ବି ହବ। What is it ମାନେ ଏଇଟା କ'ଣ ବି ହବ। How is it ମାନେ ଏଇଟା କେମିତି ଅଛି ବି ହବ। Why is it ମାନେ ଏଇଟା କାହିଁକି ବି ହବ। ଦେଖୁଛନ୍ତି English. Alright guys, okay, dash dash is coming. Dash is coming, question mark ବି ରହିଛି ତା ସହିତ। ଆମେ କ'ଣ ପୁଟ୍ କରିବା ଏଠି? ସୋ ଆମେ ୟୁଜ୍ କରିପାରିବା who is coming, right? କିଏ ଆସୁଛି? Who is coming? କିଏ ଆସୁଛି? କ୍ୱେଶ୍ଚିନ୍ ମାର୍କ ରହିଲା, right? Next, dash are they? ଏଠି ଆମେ who are they କହିପାରିବା, ସେମାନେ କିଏ ହବ। How are they କହିପାରିବା, ସେମାନେ କେମିତି ଅଛନ୍ତି ହବ। Why are they ବି କହିପାରିବା, ସେମାନେ କାହିଁକି ବୋଲିକି। Well, it doesn't make any sense, to be honest, but actually we have to just make the sentence out of any grammatical structure. Okay guys. Okay, 38. Dash are you going to sleep? କହି ତ ଦେଲି ଆଉ। Are you going to sleep? ତମେ ଶୋଇବାକୁ ଯାଉଛ କି? Right? Are you going to sleep? Were you going to sleep ବି କହିପାରିବ, were ଲଗେଇକି। ତମେ ଶୋଇବାକୁ ଯାଉଥିଲ କି ହବ। ଆର୍, were, ବୁଝିପାରିଲେ ନା? ଆର୍ଟା ପ୍ରେଜେଣ୍ଟ ପାଇଁ ୟୁଜ୍ ହୁଏ, ୱର୍ଟା ପାଷ୍ଟ ପାଇଁ ୟୁଜ୍ ହୁଏ। 39th, dash are you going to sit? Are you going to sit? ତମେ ବସିବାକୁ ଯାଉଛ କି, ବସିବ କି ଅର୍ଥରେ, ବସିବାକୁ ଯାଉଛ କି ନାହିଁ ଏମିତି କିଛି ନାହିଁ, ବସିବ କି? Are you going to sit? ଯିବ କି? Are you going to go? ନାଚିବ କି? Are you going to dance? ଏ ପ୍ରକାର। Next, 40th, dash shall we meet? Shall we meet? ଆମେ ମିଶିବା କି? ଠିକ୍ ତ ଅଛି, ବଟ୍ ଏଗେନ୍ ଡ୍ୟାସ୍ରେ କ'ଣ ପୁଟ୍ କରିବା? ଓକେ, ଯେତେବେଳେ ଅଛି ତ ପୁଟ୍ କରିଦେବା। How shall we meet? ଆମେ କେମିତି ମିଶିବା? Where shall we meet? ଆମେ କୋଉଠି ମିଶିବା? Why shall we meet? ଆମେ କାହିଁକି ମିଶିବା? ରାଇଟ୍? ତ ଡିଫରେଣ୍ଟ ଡିଫରେଣ୍ଟଲି ଆମେ କହିପାରିବା। Next, dash do you want to go? Do you want to go? ଠିକ୍ ତ ଅଛି, ତମେ ଯିବାକୁ ଚାହୁଁଛ କି? But again, why do you want to go? Why put କରିଦେଲେ, ତମେ କାହିଁକି ଯିବାକୁ ଚାହୁଁଛ? Where do you want to go? କୋଉଠି ଯିବାକୁ ଚାହୁଁଛ? How do you want to go? କେମିତି ଯିବାକୁ ଚାହୁଁଛ? ବୁଝିଲା ନା? Next, dash will you go? Will you go? ତମେ ଯିବ କି? ଠିକ୍ ତ ଅଛି, but again, why will you go? ତମେ କାହିଁକି ଯିବ? ଠିକ୍ ଅଛି। How will you go? ତମେ କେମିତି ଯିବ? ଠିକ୍ ଅଛି। Where will you go? କୋଉଠି ଯିବ? ଏ ବି ଠିକ୍ ଅଛି। Next, dash shall we meet again? ଆଉ ଥରେ ମିଶିବା କି? ଠିକ୍ ତ ଅଛି, but again, where shall we meet again? ଆମେ ଆଉ କୋଉଠି ମିଶିବା? Why shall we meet again? ଆମେ ଆଉ କାହିଁକି ମିଶିବା? How shall we meet again? ଆଉ ଆମେ କେମିତି ମିଶିବା? Alright ନା? Dash did you come? ଆସିଲ କି? Did you come? ଆସିଲ କି? Again, why did you come? ତୁମେ କାହିଁକି ଆସିଲ? How did you come? ତୁମେ କେମିତି ଆସିଲ? ଆମେ ୟୁଜ୍ କରିପାରିବା। Dash will I answer? ମୁଁ ଆନ୍ସର କରିବି କି, ଉତ୍ତର ଦେବି କି? Will I answer? ପୁଣି why will I answer? ମୁଁ ଆନ୍ସର କାହିଁକି କରିବି, ମୁଁ ଉତ୍ତର କାହିଁକି ଦେବି? How will I answer? ମୁଁ ଉତ୍ତର କେମିତି ଦେବି? Who will I answer? ମୁଁ କାହାକୁ ଆନ୍ସର କରିବି, ମୁଁ କାହାକୁ ଉତ୍ତର ଦେବି? ଏମିତି ବି ୟୁଜ୍ କରିପାରିବା। Next, dash shall I do for you?
ମୁଁ ତମ ପାଇଁ କରିଦେବି କି? Shall I do for you? What shall I do for you? ମୁଁ ତମ ପାଇଁ କ'ଣ କରିବି? What shall I do for you? Why shall I do for you? ମୁଁ ତମ ପାଇଁ କାହିଁକି କରିବି? ଏମିତି ବି ହବ। ନେକ୍ସଟ, ଡ୍ୟାସ୍ ନେକ୍ସଟ। ଓହୋ, ଡ୍ୟାସ୍ ନେକ୍ସଟ। ଏଥିରେ ଆମେ କ'ଣ କରିବେ, ୟୁଜ୍ କରିପାରିବା guys? What next, right? What next? ଆଗକୁ କ'ଣ, ଆହୁରି ଆଗକୁ କ'ଣ ଅଛି, ଏ ପ୍ରକାର what next? Okay, move on କରିବା ନେକ୍ସଟକୁ। 48, dash kind of work can you do? Kind of work can you do? Okay, ଆମେ ୟୁଜ୍ କରିପାରିବା what kind of work can you do? ତୁମେ କେଉଁ ପ୍ରକାର କାମ କରିପାର? What is your name, please କହିପାରିବା, right? What is your name, please? ତୁମ ନାଁ କ'ଣ, please? Okay. Who is in the trouble କହିପାରିବା। କିଏ ଟ୍ରବଲ୍ରେ ଅଛି, କିଏ ପ୍ରୋବ୍ଲେମରେ ଅଛି। He is in the trouble ବି କହିପାରିବା, ସେ ଟ୍ରବଲ୍ରେ ଅଛି। ନହେଲେ again, why is the trouble? Problem କାହିଁକି, ଏ ଟ୍ରବଲ୍ କାହିଁକି, ଏମିତି ବି ହେବ। Next, dash is the reason. Okay, what is the reason କହିପାରିବା, କାରଣ କ'ଣ। Why is the reason କହିପାରିବା, କାରଣ କାହିଁକି। How is the reason? କାରଣ କେମିତି ଅଛି, ଏଇଟା ବି କହିପାରିବା, right? What, how, why. Okay, next, dash is the matter. ଏଠି what is the matter କହିପାରିବା। What is the matter? Problem କ'ଣ? Why is the matter? Matter କାହିଁକି? How is the matter? Matter କେମିତି ଅଛି? 15, 53, right? Dash has happened. What has happened କହିପାରିବା, right? Why has happened? କାହିଁକି ହେଇଛି। How has happened? କେମିତି ହେଇଛି। Okay, 54th, dash do you want? Do you want, ତୁମକୁ ଦରକାର କି? All right, ଏବେ ଆମେ ପୁଟ୍ କରିବା ତାହେଲେ କେମିତି ହେବ? What do you want ହେବ, ତୁମେ କ'ଣ ଚାହଁ। Why do you want ହେବ, ତୁମେ କାହିଁକି ଚାହଁ। Where do you want? ତୁମେ କେଉଁଠି ଚାହଁ କହିଲେ ବି ହେବ। 55, dash do you do? ତୁମେ କର କି? ଆଚ୍ଛା, ଏଠି ଆମେ ଡ୍ୟାସ୍ ଫୁଲଫିଲ୍ କରିଦେବା। What do you do? ତୁମେ କ'ଣ କର ହବ। Why do you do? ତୁମେ କାହିଁକି କର ହବ। How do you do? ତୁମେ କେମିତି ଅଛ ହବ, ତୁମେ କେମିତି କର ବି ହବ। How do you do? What, how, why. ବୁଝିପାରିଲା ନା ଗାଇସ୍? କ'ଣ କରିବ, କେମିତି କରିବ, କାହିଁକି କରିବ, ଏ ତିନିଟା ବହୁତ ଇମ୍ପୋର୍ଟାଣ୍ଟ ଲାଇଫରେ ବି। କ'ଣ କରିବ, କାହିଁକି କରିବ, କେମିତି କରିବ। 56th, do you in free time? କ'ଣ do you in free time? Okay, maybe what do you do in free time? ତମେ ଫ୍ରି ଟାଇମ୍ରେ କ'ଣ କର, ଖାଲି ସମୟରେ କ'ଣ କର? 57th, dash are you looking for? ତମେ ଖୋଜୁଛ କି କ'ଣ? ଓକେ, ଆମେ କହିପାରିବା what are you looking for? ତମେ କ'ଣ ଖୋଜୁଛ, ତମେ କ'ଣ ଖୋଜୁଛ? What are you looking for? Why are you looking for? ତମେ କାହିଁକି ଖୋଜୁଛ? How are you looking for? କେମିତି ଖୋଜୁଛ? ବୁଝିପାରିଲେ ନା? ନେକ୍ସଟ, ସେ କୋଉଠି ଅଛି? Where he she? Where is she? ଏଠି ହି ବି କହିପାରିବା, ରାଇଟ୍? When to go? କେବେ ଯିବା? When to go? कब जाएं, we just say in Hindi. 60 number, when to speak? କେବେ କହିବା, କେବେ କଥା ହେବା ଏ ଅର୍ଥରେ when to speak. Speak ଅର୍ଥ କଥା ହେବା। Where to go? କୋଉଠି ଯିବା? Where to go? ବହୁତ ଛୋଟ ଛୋଟ ଏକ୍ସପ୍ରେସନ୍ ଗୁଡ଼ା guys. What do you ask? କାହିଁକି ପଚାରୁଛ, କାହିଁକି ପଚାରୁଛ? Are you coming? ତମେ ଆସୁଛ କି? Are you coming? ଜାଣିଛ କି? Do you know? Do you know? ତମେ ଯିବନି କି? Won't you go? Won't you go? Won't मतलब will not ନା guys? Basic English. What to study? କ'ଣ ପଢ଼ିବା? What to study? କ'ଣ ପଢ଼ିବି ଏ ଅର୍ଥରେ। What to eat? क्या खाएं? କ'ଣ ଖାଇବି? What to eat? କ'ଣ ଖାଇବା ଏ ଅର୍ଥରେ ବି ବହୁତ ଗୁଡ଼ିଏ ଏକ୍ସପ୍ରେସନ୍ ଗୁଡ଼ା ଗାଇସ୍ ଡିଫରେଣ୍ଟଲି ୟୁଜ୍ କରାଯାଏ। Can I speak to him? ମୁଁ ତାଙ୍କୁ କଥା ହେଇପାରିବି କି? Can I speak to him?
ସ୍ପିକ୍ର ଅର୍ଥ କଥା ବା ଡିସ୍କସ୍ କରିବା। Did you speak to him? ତାଙ୍କୁ କଥା ହେଲ କି? Did you speak to him? ମୁଁ ତାଙ୍କୁ କଥା ହେଲି। I spoke to him କହିବା। ମୁଁ ତାଙ୍କୁ କଥା ହେଲି। ତମେ ଭିତରେ ଅଛ କି? Are you inside? Are you inside? How does it taste? କେମିତି ଲାଗୁଛି? ଟେଷ୍ଟଟା କେମିତି ଲାଗୁଛି? ତ ଆପଣ ପଚାରନ୍ତି, "How does it taste?" ତମେ କୋଉଠି ରୁହ? Where do you live? Where do you live? କାହାକୁ ଭଲ ପାଅ? Who do you love? Who are you in love with? ଆପଣ ପଚାରି ପାରନ୍ତି, "Who do you love?" ନହେଲେ "Who are you in love with?" କାଲି ରାତି କ'ଣ କଲ? What did you do last night? What did you do last night? Party କେମିତି ଥିଲା? How was the party? How was the party? କେମିତି ଥିଲା? How was that? ସେଟା କେମିତି ଥିଲା? How was that? ତାଙ୍କୁ ଜାଣିଥିଲ କି? Did you know him? Did you know him? ବହୁତ ସିମ୍ପଲ। ନେକ୍ସଟ, ତାଙ୍କୁ କହିଲ କି ଏ ବିଷୟରେ? Did you tell him about? Did you tell him about? ସେ ତୁମକୁ ଶୁଣିଲା କି? Did he listen to you? Did he listen to you? ତମେ ସ୍ମୋକିଂ କର କି? Do you smoke? ମାନେ ଧୂମ୍ରପାନ କର କି? Do you smoke? କେତେବେଳେ କଲ? When did you do that? When did you do that? When ମାନେ କେବେ, କେତେବେଳେ, ଓକେ ନା? କାନ୍ଦୁଛୁ କାହିଁକି? Why are you crying? Why are you crying? ତମେ ମୋତେ ପସନ୍ଦ କର କି? Do you like me by any chance? Do you like me by any chance? Okay ନା? ତମେ ରାଗିଛ କି? Are you angry? Are you angry? ତମେ ରାଗିଛ କି? କେବେ ଶୋଇବା? When to sleep? When to sleep? ତମେ ହସୁଛ କାହିଁକି? Why are you laughing? Why are you laughing? ତମେ କେବେ ଆଗରେ କରିଛ କି? ତମେ କେବେ ଆଗରେ କରିଛ କି? Have you done this before? Have you done this before? ତମେ ଆଗରେ କେବେ କରିଛ କି? Have you ever done this before ବି କହିପାରିବା। Have you ever, ever ମାନେ କେବେ, ଓକେ ନା? Ever done this before କହିବା। ଆଜି ହୋଲିଡେ କି? ମାନେ ଛୁଟି ଦିନ କି? ଆଜି ହୋଲିଡେ କି? Is it a holiday today? Is it a holiday today? ତମେ ଦୁଃଖୀ କାହିଁକି? Why are you sad? Why are you sad? Do you know? ତମେ ଜାଣିଛ? Do you know? ତମେ ଏଠି କ'ଣ କରୁଛ? What are you doing here? What are you doing here? ତମେ ଏଠି ଆସୁଛ କି? Are you coming here? Are you coming here? ତମେ ମୋତେ କଲ୍ କରୁଥିଲ କି? Did you call me? Did you call me? ତମେ ମୋତେ କଲ୍ କରୁଥିଲ କି? ତମେ ମୋତେ କଲ୍ କଲ କି, ଏ ଅର୍ଥରେ। Did you call me? ସେଟା କାହିଁକି? Why is that? Why is that? ତମେ ମୋତେ ଅପେକ୍ଷା କରୁଛ କି? Are you waiting for me? Are you waiting for me by any chance? ତମେ ମୋତେ କାହିଁକି କଲ୍ କରୁଛ? ତମେ ମୋତେ କାହିଁକି କଲ୍ କରୁଛ? ତମେ ମୋତେ କାହିଁକି ଡାକୁଛ, ଏ ଅର୍ଥରେ, ଓକେ ନା? Why are you calling me? Why are you calling me? Didn't I tell you? ମୁଁ ତୁମକୁ କହିଲିନି କି? Did not I tell you? ମୁଁ ତୁମକୁ କହିଲିନି କି? ଆମେ ସିମ୍ପଲି କହିବା। 98. ତମେ ମୋତେ କେବେ ଶୁଣିଛ? Did you ever listen to me? Did you ever listen to me? ତମେ ମୋତେ କେବେ ଶୁଣିଛ? ମୋ କଥା କେବେ ଶୁଣିଛ? Did you ever listen to me? ଆମେ ଏମିତି କହିବା ଗାଇସ୍। ଓ ତମେ ମୋତେ ଶୁଣୁଛ? Do you hear me? Do you hear me? ଶୁଣୁଛ? ତମ ମନେ ଅଛି? Do you remember? Do you remember? ଆଗରେ କିଏ ଅଛି? Who is next?
Who is next? ତାପରେ କିଏ ଅଛି ଏ ଅର୍ଥରେ। Who is next? Who is next? ତାପରେ କିଏ ଅଛି? ତମେ ସ୍କୁଲକୁ କେମିତି ଯାଅ? ତମେ ସ୍କୁଲକୁ କେମିତି ଯାଅ? How do you go to school? How do you go to school? ତମେ ମୋତେ ଶୁଣୁଛ? Are you with me? Are you with me? ବୁଝୁଛ, ଶୁଣୁଛ, ଏ ଅର୍ଥରେ ଆମେ "Are you with me" କହିବା। ନହେଲେ ମୋ ସହିତ ରହିବ, ଏ ଅର୍ଥରେ ବି "Are you with me" କହିପାରିବା। ତମ ଚିଲଡ୍ରେନ୍ସ କେମିତି ଅଛନ୍ତି? ତମ କିଡ୍ସ କେମିତି ଅଛନ୍ତି? କିଡ୍ସ ମାନେ ପିଲାମାନେ। ତମ ପିଲାମାନେ କେମିତି ଅଛନ୍ତି? How are your children? କ'ଣ ରାନ୍ଧିବା? What to cook? What to cook? ତମେ ଅଫିସକୁ କେମିତି ଯାଅ? ତମେ ଅଫିସକୁ କେମିତି ଯାଅ? How do you go to office? How do you go to office? ଏଠି କ'ଣ ଚାଲିଛି ୟାର? ଏଠି କ'ଣ ଚାଲିଛି? What's going on here? What's going on here? ଆମେ କହିବା। ସେ ଆଜି କେମିତି ଅଛି? ସେ ଆଜି କେମିତି ଅଛି? How is he today? How is he today? How is he today? କହିପାରିବା। କ'ଣ କରିବା? What to do? What to do? ତମେ କେଉଁଠି ରୁହ? Where do you live? Where do you live? ତମେ ପାଟି କାହିଁ କରୁଛ? Why are you shouting? Why are you shouting? Be mum କହିପାରନ୍ତି। ତମକୁ ଭଲ ଲାଗୁଛି? Do you feel better? Do you feel better? ଭଲ ଲାଗୁଛି? ତମେ ମିଛ କାହିଁ କୁହ? ତମେ ମିଛ କାହିଁ କୁହ? Why do you lie? Why do you tell a lie? ସେ ଏବେ କୋଉଠି ଥିବ? ସେ ଏବେ କୋଉଠି ଥିବ? Where could he be now? Where could he be now? ସେ ଏବେ କ'ଣ କରୁଥିବ? ସେ ଏବେ କ'ଣ କରୁଥିବ? What could he be doing now? What could he be doing now? ସେ ଏବେ କ'ଣ କରୁଥିବ? କେତେ ବଢ଼ିଆ ବଢ଼ିଆ ସେଣ୍ଟେନ୍ସ, ବାକ୍ୟ ଗୁଡ଼ାକ। ତମ ସାଙ୍ଗର ନାଁ କ'ଣ? ତମ ସାଙ୍ଗର ନାଁ କ'ଣ? What is your friend's name? What is your friend's name? ତମେ ଥକି ଯାଇଛ କାହିଁକି? ତମେ ଥକି ଯାଇଛ କାହିଁକି? Why are you tired? Why are you tired? We simply say. ତମେ କୋଉଠି ଯିବାକୁ ଚାହୁଁଛ? ତମେ କୋଉଠି ଯିବାକୁ ଚାହୁଁଛ? ତମେ କୋଉଠି ଯିବାକୁ ଚାହୁଁଛ? Where do you want to go? ତ ଷ୍ଟାର୍ଟ କରିବା ତାହେଲେ। ତ ଷ୍ଟାର୍ଟ କରିବା ତାହେଲେ। Shall we start then? Shall we start then? କାହାକୁ ଦେଖିବାକୁ ଚାହୁଁଛ? କାହାକୁ ଦେଖିବାକୁ ଚାହୁଁଛ? Whom do you want to see? Whom do you want to see? କାହାକୁ ଦେଖିବାକୁ ଚାହୁଁଛ? ତମ ସ୍ୱାସ୍ଥ୍ୟ କେମିତି ଅଛି? ତମ ହେଲ୍ଥ କେମିତି ଅଛି? How is your health? Not wealth, it's health, okay? How is your health? ତମ ହେଲ୍ଥ କେମିତି ଅଛି? ତମ ସ୍ୱାସ୍ଥ୍ୟ କେମିତି ଅଛି କହିବା। କେମିତି ଥିଲା? How was it? How was it? କେମିତି ଥିଲା? ମୁଁ କିଛି କରିପାରିବି କି? Is there anything I can do about? ଆପଣ କହିପାରନ୍ତି, Is there anything I can do about? ମୁଁ କିଛି କରିପାରିବି କି ଏ ଅର୍ଥରେ। ତୁମେ ଆସୁଥିଲ କି? ତୁମେ ଆସୁଥିଲ କି? Were you coming? ତୁମେ ଜାଣିନଥିଲ କି? ତମେ ଜାଣିନଥିଲ କି? Didn't you know that? Did not you know that? ସେ ସମୟ କେମିତି ଅଛି? ସେ ସମୟ କେମିତି ଅଛି? How is that time? How is that time? ସେ ସମୟ କେମିତି ଅଛି? କିଛି ଏମିତି ଥିଲା କି? କିଛି ଏମିତି ଥିଲା କି? Was there anything like this? Was there anything like this? Now ଏ ଭିଡ଼ିଓର ଲାଷ୍ଟ ସେଣ୍ଟେନ୍ସଟା, କେମିତି ଚାଲିଥିଲା? କେମିତି ଚାଲିଥିଲା? How was it going? How is it going? ଆମେ ସରଳ ଭାବରେ କହିବା guys. So guys, thank you so much for watching this video. Video ଗୁଡ଼ାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସୋ that କି ଆପଣମାନେ ସବୁବେଳେ ଶିଖି ଶିଖି ରହିବେ। ଷ୍ଟୋରିଜ୍ ଅପଲୋଡ଼ ହେଇଛି, ସବୁ ପ୍ରକାର ଭିଡ଼ିଓଜ୍ ଗୁଡ଼ାକ ଅପଲୋଡ଼ ହେବ guys. Again, it's been around 500 or something videos, ଯେଉଁଗୁଡ଼ା ଆପଣମାନେ ମେ ବି ଦେଖି ନଥିବେ, ବଟ୍ ଆପଣମାନଙ୍କୁ ଦେଖିବା ଉଚିତ। ଇଂଲିଶ ବହୁତ ରାପିଡ଼ଲି, ବହୁତ ଜଲ୍ଦି କହିବେ ଗାଇସ୍। ସୋ ଚାଲନ୍ତୁ, ଚେକ୍ ଆଉଟ୍ କରନ୍ତୁ ଆଉ ଲର୍ନ କରନ୍ତୁ। ଆଉ ଯଦି ଆପଣମାନେ ଫେସବୁକ୍, ଇନଷ୍ଟାରେ କନେକ୍ଟେଡ଼ ନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଯାଇକି ଚେକ୍ ଆଉଟ୍ କରନ୍ତୁ, ଲିଙ୍କ୍ କ୍ଲିକ୍ କରନ୍ତୁ, ଯାଇକି କନେକ୍ଟେଡ଼ ହୁଅନ୍ତୁ ଗାଇସ୍, because ସେଥିରେ ବି ବହୁତ ଗୁଡ଼ିଏ ଭଲ ଭଲ କଣ୍ଟେଣ୍ଟସ୍ ଗୁଡ଼ାକ ଅପଲୋଡ଼ ହେଉଥାଏ। ଆପଣମାନେ ବହୁତ ଜଲ୍ଦି ଲର୍ନ କରିପାରିବେ। Thank you, love you all.